ସାର୍ ପିଉଛନ୍ତି, କେମିତିଆ ଟେଷ୍ଟ?
ଟେଷ୍ଟ ତ ବଢ଼ିଆ ବଢ଼ିଆ, ରେଟ୍ ଏତେ ସୁବିଧା, ମାନେ 20 ଟଙ୍କା ଗୋଟା।
ଦେଖିବା ୟା ପରେ ପବନୀର ରିଆକ୍ସନ୍ କ'ଣ।
ହେଉଛି ଆଗାରର ରୟାଲ ଇଲେକ୍ଟ୍ରିକ୍ ରାଇସ୍ କୁକର। ତ ଶୁଖିଲା ଲଙ୍କା ପକେଇ, ତା ଉପରେ ପିଆଜ ଟମାଟର ଦେଇକି, ତାପରେ ପକେଇଥିଲି ଡାଲି। ଆଉ ନିଦରୁ ପୁରା ଉଠିକି ଅଛନ୍ତି। ଏବେ ଆମେ କ'ଣ କରିବୁ ନା, ଏଇ ଭିଡ଼ିଓ କଲେ ଲାଡୁଲ ମମି ସହିତ କଥା ହଉଥିବ। ମମି କାହାନ୍ତି?
ପବନୀ।
ମୋ ଲାଡୁ କାଇଁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମମି ବାପା ଅଲରେଡ଼ି ଘରୁ ବାହାରିକି ଆସିସାରିଲେଣି, କାରରେ ଆସୁଛନ୍ତି। କାଲିଠୁ ତ ବାହାରିକି ଆସିଲେଣି ଆଉ ରାତିରେ ରହିଥିଲେ ରାଜମୁଣ୍ଡ୍ରିରେ, ଷ୍ଟେ କରିଥିଲେ ଗୋଟେ ହୋଟେଲରେ। ତ ଆଜି ପୁଣି ସକାଳୁ ବାହାରିକି ଆସୁଛନ୍ତି ଆଉ ଆସିକି ପହଞ୍ଚିଲା ବେଳେ, ମାନେ ଏଇଠି ଆମ କ୍ୱାର୍ଟରରେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଆମେମାନେ ସମସ୍ତେ ଅପେକ୍ଷା କରୁଛୁ। ଲାଡୁଲୁ ଜାଣିନି, କିନ୍ତୁ ଦେଖିବା କ'ଣ ହେନ୍ତି ତାର ଏକ୍ସପ୍ରେସନ୍, ମାନେ ମମିକି ହଠାତ୍ କି ଦେଖିକି ମମି ବାପାଙ୍କୁ। ତା ସହିତ ମୁଁ ଆଜି ଗୋଟେ ଆଗାରର ଗୋଟେ ରାଇସ୍ କୁକର୍ ଉପରେ ଆପଣମାନଙ୍କ ସହିତ ତା ବିଷୟରେ ଆପଣମାନଙ୍କୁ କହିବି, ଦେଖେଇବି, ଯେଉଁଟାକି ମୁଁ କିଛି ଦିନ ହେବ ୟୁଜ୍ କରୁଛି ଆଉ ବହୁତ ଟାଇମ୍ ମୋର ସେଥିପାଇଁ ବଞ୍ଚି ଯାଉଛି। ତ ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଦେଖିଦେବା ମମି ବାପା ଏବେ କେଉଁଠି ହେଲେଣି।
ଆପଣମାନେ ତ ଦେଖିଥିଲେ, ଆମେମାନେ କାଲି ସବୁ ରାଜମୁଣ୍ଡ୍ରିରେ ରହିଥିଲୁ ହୋଟେଲରେ ଶ୍ରୀ ଗ୍ରାଣ୍ଡ। ଆଉ ରହିବା ବି ବହୁତ ବଢ଼ିଆ ହେଲା, ହୋଟେଲର ବ୍ୟବସ୍ଥା ବହୁତ ବଢ଼ିଆ। ଆଉ ତାପରେ ଏବେ 9ଟା ହେଇଗଲା, ଆମେ ହୋଟେଲ ଛାଡ଼ିଲୁ, ଟିଫିନ୍ କରିକି ଏବେ ଯାଉଛୁ ଆମେ ହାଇଦ୍ରାବାଦରେ। ତ ଆଜି ନିଶ୍ଚିତ ପହଞ୍ଚିବୁ, କିନ୍ତୁ ବାଟରେ ସବୁ ବିଜୟୱାଡ଼ା ଆଉ ସବୁ ଅଲଗା ଜାଗା ପଡ଼ିବ। କେଉଁଠି ଓହ୍ଲେଇବୁ, କ'ଣ କରିବୁ, ଆପଣମାନଙ୍କୁ ବି ସେ ଜାଗା ସବୁ ଦେଖେଇବୁ। ଆଉ ସତରେ ଏଇଟା ଗୋଟେ ବଢ଼ିଆ ଟ୍ରିପ୍ ଆମ ଲାଇଫ୍ର। ଏମିତି ଆମେ ଟ୍ରେନ୍ରେ ବୁଲିବା, ଅନ୍ୟଥିରେ ବୁଲିବା, କିନ୍ତୁ କାର୍ ନେଇକି ଯିବା, ଏଇଟା ଗୋଟେ ବଢ଼ିଆ ଲାଗୁଛି। ଆଉ ଏଠି ଆମେ ବାଟରେ ଯାଉଥିଲୁ, ପାଖରେ ଏଇ ସାଇଡ଼ଟା ସାରା ଦେଖିଲୁ ଖାଲି ନର୍ସରୀ, ବହୁତ ଗୁଡ଼ାଏ ନର୍ସରୀ। ତେଣୁ ଆଉ ଲୋଭ ସମ୍ଭାଳି ନ ପାରିକି ଆମେ ଏଇ ନର୍ସରୀରେ ବୁଲୁଛୁ। କିଛି ସମୟ ବୁଲିକି ଏଇଠି ଟିକେ ଫଟୋ ଭିଡ଼ିଓ କରୁଛୁ। ଆଉ ଏବେ ଯିବା। ଆଉ ଏବେ ଆମେ ନର୍ସରୀ ଭିତରକୁ ଆସିଲୁ ଆଉ ବେଶୀ ଇଚ୍ଛା ହେଲା ଦେଖିବା ପାଇଁ। ଦେଖନ୍ତୁ, ଏଠି ଅମୃତଭଣ୍ଡା ଗଛ ଲାଗିଛି। କେତେ ଛୋଟ ଛୋଟ ଗଛରେ କେତେ ଅମୃତଭଣ୍ଡା ପାଚିକି ପୁରା ଓହଳିଛି ପାଖରେ। ଦେଖନ୍ତୁ, ପୁରା ଛୋଟ ପିଲାର ହାତ ପାଇବ। ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ଏପଟେ ବି ଦେଖ, ଦେଖିଲେ କେତେ ସୁନ୍ଦର ଅମୃତଭଣ୍ଡା, ମାନେ ଛୋଟ ପିଲା ବି ଧରିପାରିବ। ଏ ଜାଗାକୁ ଦେଖିଲେ ମନ ଖୁସି ହେଇଯାଉଛି, ବଢ଼ିଆ ଜାଗାଟେ। ଆମେ ଯେତେ ଗୁଡ଼ିଏ ଜାଗା ପାସ୍ କରିକି ଆସିଲୁ, ଲାଷ୍ଟ ଗଲି ମୁଁ ନା ଟିକେ ରହିବା ଏଠି, ଭିଡ଼ିଓ କରିବା। ଆଉ ଫୁଲ ଗଛ ତ ପୁରା ବହୁତ ଭର୍ତ୍ତି ହେଇଛି। ବହୁତ ବଡ଼ ନର୍ସରୀ ଆହୁରି ଅଛି, ଆମେ ତ ସବୁ ଦେଖେଇ ପାରିବାନି। ଯାହା ହଉ, ବହୁତ ଖୁସି ଲାଗିଲା ଗୋଟେ ଭଲ ଜାଗା ଦେଖିକି। ଏବେ ବାହାରିବା ଆଉ।
ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ କୁକର ବିଷୟରେ ଆପଣମାନଙ୍କୁ ଜଣେଇବି ବୋଲି, ଏଇଟା ହେଉଛି ସେଇ କୁକର, ୟାର ନାଁ ହେଉଛି ଆଗାରର ରୟାଲ ଇଲେକ୍ଟ୍ରିକ୍ ରାଇସ୍ କୁକର। ତ ଫାଷ୍ଟ ଏଥିରେ କ'ଣ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ଆଜି ଭାତ ବନେଇବି ଆଉ ଡାଲି ବନେଇବି ଏଥିରେ, ତ ଆପଣମାନଙ୍କୁ ଦେଖାଉଛି। ୟା ଭିତରେ ବହୁତ ସାରା ଫଙ୍କସନ୍ ଅଛି, ଯେମିତିକି ହ୍ୱାଇଟ୍ ରାଇସ୍ ବନେଇ ପାରିବେ, ବ୍ରାଉନ୍ ରାଇସ୍ ବନେଇ ପାରିବେ, ମିକ୍ସ ଗ୍ରେନ୍ସ ବନେଇ ପାରିବେ, ତାପରେ ଷ୍ଟିମ୍ କରିପାରିବେ, ତାପରେ ମାନେ ଟେମ୍ପରେଚର ବଢ଼େଇ ପାରିବେ, କମେଇ ବି ପାରିବେ। ଆଉ ଏଇଟା ହେଉଛି ପ୍ରେସର ରିଲିଜ୍ ଭାଲ୍ଭ, ଯେଉଁଥିରେ କି ଷ୍ଟିମ୍ ବାହାରିବ। ଏଇ ବଟନଟିକୁ ପ୍ରେସ୍ କରିକି ଆପଣ ଏକୁ ଖୋଲିବେ। ତା ଭିତରେ ରହିଛି ଗୋଟେ ସେରାମିକ୍ କୋଟେଡ୍ ପଟ୍, ଯେଉଁଥିରେ କି ଆପଣ ଭାତ ବନେଇ ପାରିବେ, ଡାଲି ବନେଇ ପାରିବେ, ବିଭିନ୍ନ ପ୍ରକାର ତରକାରୀ ବି ବନେଇ ପାରିବେ। ଆଉ ଏଇଟା ରଖି ଆପଣ ଷ୍ଟିମ୍ କରିବେ। ଆଉ ଏଇଟା ହେଉଛି ମେଜରିଂ କପ୍। ଅଧିକ ଯେଉଁ ପାଣି ବାହାରିବ, ସେଇଟା ଏଇ କପ୍ରେ କଲେକ୍ଟ ହବ। ଏଇଟା ହେଉଛି ତାର ମେନ୍ ପାୱାର ସର୍କିଟ୍। ଚାଲନ୍ତୁ ଏଟାକୁ କନେକ୍ଟ କରିକି ଦେଖିବା। ଆଜି ମୁଁ ବନେଇବାକୁ ଯାଉଛି ଅରୁଆ ଚାଉଳରେ ଭାତ। ଯେମିତିକି ଆପଣମାନେ ଜାଣିଛନ୍ତି, ରାଇସ୍ କୁକରରେ ଯେତିକି ଚାଉଳ ପକାଉଛନ୍ତି ତାର ଡବଲ ପାଣି ଦେବେ, ମାନେ ଗୋଟେ କପ୍ ଚାଉଳରେ 2 କପ୍ ପାଣି। ସେମିତି ମୁଁ ଚାଉଳକୁ ଧୋଇ ଦେଇକି, ପାଣି ଦେଇକି ତାକୁ ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୱାଇଟ୍ ରାଇସ୍ ପାଇଁ ଆପଣଙ୍କୁ ବେଶୀ କିଛି କରିବାର ନାହିଁ, କେବଳ ପାୱାର ବଟନଟା ଅନ୍ କରିବେ। ତାପରେ ଯୋଉ ହ୍ୱାଇଟ୍ ରାଇସ୍ର ବଟନଟା ଅଛି, ସେଠି ପ୍ରେସ୍ କଲେ ସେ ଅନ୍ ହେଇଯିବ। କିଛି ବି ଟେମ୍ପରେଚର ବଢ଼େଇବାର ନାହିଁ କି କମେଇବାର ନାହିଁ କି ଅଲଗା କିଛି ପ୍ରୋଗ୍ରାମ ସେଟ୍ କରିବାର ନାହିଁ। କିଛି ସମୟ ପରେ ଆପଣ ଦେଖିବେ ଏଥିରୁ ଷ୍ଟିମ୍ ବାହାରିବ। ଆଉ ହ୍ୱାଇଟ୍ ରାଇସ୍ ପାଇଁ ଅଲମୋଷ୍ଟ ଆପଣଙ୍କୁ 8ରୁ 10 ମିନିଟ୍ ଲାଗିବ। ତ ହେଇଗଲା, ଏବେ ଆମକୁ ଯାଉଛି ଡାଲିଟା ବନେଇବା। ଡାଲି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ତେଲ ଦେଇଥିଲି। ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇ, ତା ଉପରେ ପିଆଜ, ଟମାଟର ଦେଇକି, ତାପରେ ପକେଇଥିଲି ଡାଲି। ଆଉ ପାଣି ସେ ଢାଳି ସାରିଲା ପରେ ମୁଁ ପକେଇଥିଲି ଲୁଣ ଆଉ ହଳଦୀ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଯେତେବେଳେ ଆପଣ ଡାଲି କରୁଛନ୍ତି, ତାପରେ ଯେଉଁ ଷ୍ଟିମ୍ ଜାର୍ ଅଛି, ସେଥିରେ ଯଦି ବି ଆପଣଙ୍କର କିଛି ସିଝା ସିଝି କରିବାର ଥାଏ, ତାକୁ ବି ସେଇଠି ଆପଣ ସେଟ୍ କରି ଢାଳିଦେଲେ, ପକେଇଦେଲେ ଆପଣଙ୍କର ଦୁଇ ଆଡ଼ୁଆ କାମ ହେଇଯିବ। ଡାଲି ହେବ, ତାର ସିଝା ସହିତ ସିଝା ବି ହେବ। ଇଏ ତ ଆମର ହେଇଗଲା ରେଡି। ଆଉ ଏଠି ଡାଲିଟା ହଉଛି, ହେଇ ଆସିଲାଣି। ଏଇଠି ମୋର ତ ସିଝା ହେଇଯାଇଛି ଆଉ ଏଇଠି ବି ମୋର ଡାଲି କମ୍ପ୍ଲିଟ। ଦେଖନ୍ତୁ, ତାପରେ ଟିକେ ଛୋଟ ମାନେ ଅଳ୍ପ ଅଳ୍ପ ଭୋକ ଲାଗିଲାଣି, ଟିକେ ଖାଇଦେବି। ଯେତେ ଯେତେ ବନେଇଛି ବହୁତ ଜଲ୍ଦି।
ତ ଚାଲନ୍ତୁ ଟିକେ ଖାଇଦେବା। ସାଙ୍ଗମାନେ, ଦେଖିଲେ ତ କେତେ ସହଜରେ ଅଳ୍ପ ଟାଇମରେ ଆମର ଭାତ ଡାଲି ସିଝା ମାନେ ରେଡି ହେଇଗଲା। ଆଉ ମୁଁ ଚାଲି ଏଇନା ଟିକେ ଖାଇବି। ଯଦି ଆପଣମାନେ ଏଇ ପ୍ରଡକ୍ଟଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୟାର ଲିଙ୍କ ମୋ ଡେସ୍କ୍ରିପସନ ବକ୍ସରେ ଦେଇଛି, ସେଠୁ ଯାଇକି ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ତ ଚାଲନ୍ତୁ ଦେଖିବା ମମି ହେରିକା ଏଇନା କୋଉଠି ହେଲେଣି, କ'ଣ କରୁଛନ୍ତି ସବୁ।
ଏବେ ଆମେ ଆସିକି ତ ବାଟରେ ଯାଉଛୁ, ଆଉ ପଇଡ଼ ଦେଖିକି ଏଠି ବର୍ତ୍ତମାନ ପିଇବାକୁ ଇଚ୍ଛା ହେଲା। ଆଉ ଆନ୍ଧ୍ର ଆସିଛନ୍ତି, ଟିକେ ପଇଡ଼ ପିଇବାନି ନା? ଏଠିକା ପଇଡ଼ର ଟେଷ୍ଟ କେମିତିକା? ଏଠି ବର୍ତ୍ତମାନ ସାର୍ ପିଉଛନ୍ତି, କେମିତିଆ ଟେଷ୍ଟ?
ଟେଷ୍ଟ ତ ବଢ଼ିଆ ବଢ଼ିଆ, ରେଟ୍ ଏତେ ସୁବିଧା, ମାନେ 20 ଟଙ୍କା ଗୋଟା।
ହଁ ପରା, 20 ଟଙ୍କା। ଆମ ପଟେ 20 ଟଙ୍କାରେ ମିଳିବା କଷ୍ଟ।
ଗୋଟେ ପାଣି ବହୁତ ମିଠା।
ଆଉ ଘନବାବୁ ଏତେବେଳକେ ଆସିଲେ, ଯେହେତୁ ସେ ପୁରା
ଗାଡ଼ି ଚଲେଇବାରେ
ଗାଡ଼ି ଚଲେଇବାରେ ବ୍ୟସ୍ତ, ତାଙ୍କ ଭରସାରେ ଆମେ ଆସିଛୁ। ଏତେ ଲଙ୍ଗ ରୁଟ୍କୁ ଆସିବା, ତାଙ୍କୁ ବହୁତ ଧନ୍ୟବାଦ। ସେ ପୁରା ଧୀର ସ୍ଥିର ଭାବରେ ଗାଡ଼ି ଚଲାଉଛନ୍ତି। ଘନ।
ଆଜ୍ଞା, ତ ମୁଁ କାଲିଠାରୁ ଅବଶ୍ୟ ଭିଡ଼ିଓରେ ମୁଁ ଆସିନଥିଲି, କାରଣ ମୁଁ ଗାଡ଼ି ଚଲେଇବାରେ ବହୁତ ବ୍ୟସ୍ତ ରହିଥିଲି, ଯାହାଫଳରେ କି ମମି ବି ତାଙ୍କ ସେ ଭିଡ଼ିଓ ଅଳ୍ପ ଭିଡ଼ିଓ ସେ ବନେଇଛନ୍ତି, ସେ ଭିଡ଼ିଓ ମାଧ୍ୟମରେ ମୁଁ ଆସିନି। ଏବେ ପଳେଇ ଆଇଲି।
ୟା ପରଠୁ ଆସିବେ ଆଉ ଯେତିକି ସମୟ ଅଛନ୍ତି ଆଉ।
ଏବେଠୁ ପୁରା ଚାଲିଲା Happy journey.
ହଉ, ଏବେ ମୁଁ ପିଇବି। ସାର୍, ଭଲ ଲାଗିଲା?
ହଁ, ବହୁତ ବଢ଼ିଆ।
ଦିଅ। ଆଉ ମମି, ପଇଡ଼ ପିଅ, କ'ଣ ଲାଗୁଛି ଆମ ସାଙ୍ଗମାନଙ୍କୁ ଟିକେ ଜଣାଅ।
ପୁରା ମିଠା ପାଣି, ପୁରା ବଢ଼ିଆ ପାଣି, ଏକଦମ ଫ୍ରେଶ୍ ପଇଡ଼, ବଢ଼ିଆ ଲାଗିଲା। କାରରେ ଗଲେ ସିନା ଏଇଟା ମଜା, ଆମେ ଯଦି ବସ୍ରେ ଯିବା କି ଟ୍ରେନ୍ରେ ଯିବା କି ଫ୍ଲାଇଟ୍ରେ ଯିବା, ଏମିତି କ'ଣ ବାଟରେ ଓହ୍ଲେଇକି ଏମିତି ସବୁ କରିପାରିବା?
ମମି, ଫୋର୍ ହ୍ୱିଲରର ମଜା ମୁଁ ଭାବୁଛି କୋଉଥିରେ ହିଁ ନାହିଁ।
ତାଠୁ ଆହୁରି ମଜା ବାଇକ୍ରେ।
ବାଇକ୍ ତ ଏତେ ଲଙ୍ଗ ବାଟ କ'ଣ ଆସିପାରିବା?
ହଁ, ସେଇ ହେଉଛି କଥା। ଯାହା ଗୋଟେ ବଢ଼ିଆ ମାନେ ଯୋଜନା କରିକି ଆମେ ଆସିଛୁ।
ଭାଇ ଆମକୁ ଆଜି ବହୁତ କମ୍ ପଇସାରେ ବି ଭାଇ ବହୁତ ପଇଡ଼ ବି ବଢ଼ିଆ ପଇଡ଼ ବି ଦେଇଛନ୍ତି, ଆଉ ବହୁତ ମିଠା ବି ଲାଗୁଛି। ଆଉ ସାର୍ ନାଳି ବି ଖାଉଛନ୍ତି ଏବେ, ଏଟା ନାଳି ବାହାରିଲା।
ହୁଁ, ବଢ଼ିଆ ହେଇଛି। ଆମ ଭାଷା ତ ସେ କିଛି ବୁଝିପାରୁନାହାନ୍ତି ଆଉ।
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁଣି ହାଇଦ୍ରାବାଦ ପାଖାପାଖି ତ ହେଇନୁ, ଆଉ 200 କିଲୋମିଟର ଅଛି, 205 କିଲୋମିଟର ବୋଧେ ଅଛି ଆମେ ଦେଖୁଥିଲୁ। କିନ୍ତୁ ଯେହେତୁ 1:30 ହେଇଗଲାଣି, ଆଉ ଏବେ ଏଠି ଖାଇଦେବୁ ବୋଲି ଭାବୁଛୁ, ଲଞ୍ଚ କରିବୁ। ଆଜି ତ ମୋର ମଙ୍ଗଳବାର, ଭାବିଥିଲି ଖାଇବାଟା ସୁବିଧା ହେବ କି ନାହିଁ, କିନ୍ତୁ ଏଇଠି ପଚାରିଲା ପରେ ସେମାନେ କହିଲେ ଯେ ଜିରା ରାଇସ୍ ଆଉ ଡାଲ ଡାଲ ଫ୍ରାଏ ବନେଇଦେବେ, ବେଗର ବିନା ପିଆଜ ରସୁଣରେ ବନେଇଦେବେ।
ହବ।
ଆଉ ସେମାନେ ତାଙ୍କର ଭେଜ୍ ଥାଳି ଖାଇବେ, ଆଉ ବାପା ଆଉ ଘନ ଭାଇ ସେସବୁ ଖାଇବେ। ଆଉ ତ ଏଇଠି ଖାଇଦେଇକି ଯିବା। ଆଉ ଯାହା ହଉ, କେଡ଼େ ସୁନ୍ଦର ସୁନ୍ଦର ଜାଗା ସବୁ ବୁଲୁଛୁ, ଦେଖୁଛୁ, ବଢ଼ିଆ ଲାଗୁଛି। କିନ୍ତୁ ଆପଣମାନେ ବି ଯଦି ସୁବିଧା ହେଉଛି କେତେବେଳେ ଏମିତି କାର୍ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁ ଆଉ ପୁରା ଏନ୍ଜୟ କରି କରିକି ଯାଆନ୍ତୁ, ବଢ଼ିଆ ଲାଗୁଛି। ଆଉ ତ ୟା ପରେ ଯାଇକି ପହଞ୍ଚିଯିବୁ ସିଧା ଆପଣଙ୍କ ପ୍ରିୟ ଲାଡୁଲ ପାଖରେ, ଲୁଇ ଦିଦି ପାଖରେ, ଆଉ ସେଇଠି ଏକାଥରେ ସମସ୍ତଙ୍କ ସହିତ ଦେଖାହବ।
ଆମେ ତ ଏନ୍ଜୟ କରୁଛୁ ଆଉ।
ଆଉ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ପୁଅର ଅଫିସ।
ରାୟବାହାଦୁରଙ୍କ।
ରାୟବାହାଦୁରଙ୍କ କ୍ୟାମ୍ପସ୍ ଭିତରେ। ଆଉ ଯାହା ହଉ, ଭଲରେ ଭଲରେ ଠାକୁର ବି ଆଣିକି ପହଞ୍ଚେଇଲେ। ସମସ୍ତଙ୍କର ମାନେ ଆଶୀର୍ବାଦ ବି ଅଛି, ଭଲ ପାଇବା ଅଛି। ବହୁତ ଲୋକ ମେସେଜ କରୁଛନ୍ତି ଭଲରେ ଯାଇକି ପହଞ୍ଚନ୍ତୁ, ସେଟା ବି ଭାରି ଖୁସି ଲାଗୁଛି।
ସେଫ୍ ଜର୍ଣ୍ଣି, ସେଫ୍ ଜର୍ଣ୍ଣି ବହୁତ ଲେଖା ହେଇଛି।
ବହୁତ ଲେଖିଛନ୍ତି। ଆଉ କିଛି ଅସୁବିଧା ଆମର ହେଇନି, ଦେହ ପା କିଛି ହେଇନି, ବଢ଼ିଆ ଭାବରେ ଆସିକି ବର୍ତ୍ତମାନ ଆମେ କ୍ୟାମ୍ପସରେ ପହଞ୍ଚିଗଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସରିଗଲା। ଏବେ ଆପଣମାନେ ଆମମାନଙ୍କୁ ସମସ୍ତଙ୍କୁ ଦେଖିବେ, ଲକି, ଲୁଇ ଆଉ ପବନୀ ସାଙ୍ଗରେ ଦେଖିବା।
ପବନୀ କି।
ୟା ପରେ ପବନୀର ରିଆକ୍ସନ୍ କ'ଣ, ଆମକୁ ଦେଖିକି ତା ରିଆକ୍ସନ୍ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ମମି ଏବେ ଫୋନ କରିଥିଲେ, ସେମାନେ ପାଖାପାଖି ହେଇକି ମାନେ ପହଞ୍ଚିଗଲେଣି, ଆଉ 5 ମିନିଟ୍ ଲାଗିବ। କିନ୍ତୁ ଏବେ ଲାଡୁ ଏଇନା ଶୋଇପଡୁଛି। ଦେଖାଯାଉ କ'ଣ ହଉଛି। ଯଦି ଉଠିଲା ତ ଭଲ କଥା, ଯଦି ନ ଉଠିଲା ଘର ଭିତରେ ଆସି ଦେଖିବ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଲାଡଲୁ ମ୍ୟାଡ଼ାମ ଆମର ଏଇନା ନିଦରୁ ପୁରା ଉଠିକି ଅଛନ୍ତି। ଏବେ ଆମେ କ'ଣ କରିବୁ ନା, ଏଇ ଭିଡ଼ିଓ କଲେ ଲାଡୁଲ ମମି ସହିତ କଥା ହଉଥିବ, ପୁରା ବାହାରିକି ଆସିବେ। ଦେଖିବା ଲାଡୁଲ ଏକ୍ସପ୍ରେସନ କ'ଣ। ସେ ଭିଡ଼ିଓ କଲା କର। ମମି କାହାନ୍ତି? ସେ ବ୍ରାଇଟନେସ୍। ଲାଡୁ କୋଉଠି? କାହାନ୍ତି ମମି? ଲାଡୁଲୁ, ଏଇପଟେ ଦେଖେ, ମୁହଁରେ କିଏ?
ଲାଡୁ କାଇଁ?
ଏ ଏ।
ଲାଡୁଲୁ କାଇଁ?
ପବନି କାଇଁ? ପବନି କୁଆଡ଼େ ଗଲା? ମୋ ପବନି କାଇଁ?
ଚିହ୍ନି ପାରୁନୁ କି? ଜେଜ କାଇଁଲୁ?
ଆଚ୍ଛା, ମୋ ପବନି।
କନଫ୍ୟୁଜରେ ପଡ଼ିଯାଉଛି।
ମୋ ପବନି, ମୋ ପବନି କୁଆଡ଼େ ଗଲା? ଆଉ ଗୋଟେ।
ମମି ଡାକିବ।
ଲାଡୁ କାଇଁ?
ମୋ ଲାଡୁ କାଇଁ? ମୋ ଲାଡୁ କାଇଁ?
ଜାଣିପାରୁନି କି କଣ?
ଜାଣିପାରୁନି। ହଁ, ଏ ଲାଡୁ।
ଜାଣି ହଠାତ୍ କି ଜାଣିପାରୁନି। ହଁ, ଶୋଇପଡ଼ିଲା।
ତାହେଲେ ଟିକେ ସେ ଅଛି, ତା ହସଟା ବାହାରିବା କଥା ଭାବୁନି ବା।
ସେ ଶୋଇଥିଲା ନିଦରେ, ତାକୁ ଉଠେଇ
ନିଦ ସହିତ ତାକୁ ସେ ଭାବୁଛି କାହିଁକି ଇଏ।
ଇଏ କଣ ହଠାତ୍ କି?
ଏଇନା ଡାକିଲୁ।
ଲାଡୁଆ ଦେଖିଆ ଏଇନା। ଲାଡୁଲା ଆଇଲୁ ବା।
ପବନି କୁଆଡ଼େ?
ସେ ଆସିବନି ଏଇନା, ମୋ ପାଖକୁ ଆସିବ, ଧର ଛୁଆ ଦବନି।
ଶୋଇପଡ଼ିବା, ନିଦ ମାଉସୀ, ନିଦ ମାଉସୀ, ହଁ।
ଘନ ଭାଇ, ଗୋଡ଼ ହାତ ଦେହ ପା ସବୁ ଭଲ ଅଛି?
ଏକଦମ ପୁରା ବଢିଆ ଅଛି। ଆଉ ଠାକୁରଙ୍କ ଇଚ୍ଛାରେ ଆମେ ତ ବହୁତ ଭଲରେ ପହଞ୍ଚିଗଲୁ, ସେଇଟା ବଡ଼ ବଡ଼ କଥା। ବହୁତ ବଡ଼ ଟେନସନ ଥିଲା ମୁଣ୍ଡରେ।
ଏଇ ମମିଙ୍କ କାନ୍ଧ ପାଇଗଲା ଆଉ।
କାନ୍ଧ ପାଇଗଲା।
ଲାଡୁ ତ ପହରି କି ଆସେ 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 ସବୁ ଜିନିଷ। ଏଇଟା ତ ଉପରୁ ଦେଖାଯାଉଛି ବଡି, ଆଉ କଣ ସବୁ?
ଏଠି ପନିକି ଅଛି।
ପନିକି, ପଇଡ଼ ବି ମମି ଆଣିଛନ୍ତି।
ନା, ଆମେ ପିଇଲୁ, ଆମ ପବନି ପାଇଁ ଆଣିଲୁ।
ପଇଡ଼, ପଣସ କଠା।
ପବନି ପାଇଁ ଆଣିଲୁ।
କେତେ କଣ ଆସିଛି।
ଘରେ ସବୁ ଯାଇ ଦେଖିବା।
ତରଭୁଜ, ଓଡ଼ିଶା ଜିନିଷ।
ପବନି।
ହଁ।
ତମ ଫେଭରେଟ ଜିନିଷ ସବୁ ଅଛି।
ତ ସାଙ୍ଗମାନେ, ଯେହେତୁ 2 ଦିନ ହେଲାଣି ମମି ପୁରା, ମମି, ବାପା, ଘନ ଭାଇ ବାହାରେ ଖାଉଥିଲେ, ତ ଆଜି ମୁଁ ବନେଇଛି ସନ୍ତୁଳା। ଅମୃତଭଣ୍ଡା ସବୁ ଆସିଥିଲା ଘରୁ, ଯୋଉ ଯୋଉ ପରିବା ସବୁ ସେଥିରେ ବନା ହେଇଛି ସନ୍ତୁଳା। ଆଉ ଏଠି ବନା ହେଇଛି ସନ୍ତୁଳାଟା ଯେହେତୁ
ଏଇଟା କଦଳୀ ପଡ଼ିଛି ବୋଲି ଡିସକଲର ଦେଖାଯାଉଛି।
ହଁ, ହଳଦୀ ବି ଟିକେ କମ ପକେଇ ଦେଇଛି ମୁଁ। ଆଉ ଏଇଠି ଭଜା ହେଇଛି।
ଆଳୁ, ପୋଟଳ, ବିନ୍ସ ଭଜା।
ଏଇଟା ରାୟବାହାଦୁର ବାବୁଙ୍କର କାଳେ ଘରୁ ଆସିଥିବା ଛେନା।
ଏଇଟା ହଉଛି ଛେନା ପୁର।
ମମି ପୁରା ପୁର କରିକି ଭାଜି ଭୁଜିକି ଆଣିଛନ୍ତି ଛେନା। ମାନେ ବହୁତ ଆସିଛି, ଏତିକି ବଡ କଢା ହେଇଛି ଖାଇବୁ ବୋଲି।
ଆଜି ଟିକେ
ଆଉ ଏଇଠି ତ ଛେନାପୋଡ ଆଉ।
ଛେନା
ଛେନାପୋଡ ଆଉ ମୁଁ ଏଇଟା ବାଢି ଦିଏ, ସମସ୍ତେ ଯାଇ ଖାଇବେ।
ଆଜି ଟିକେ ସାଧା ସିଧା ଖାଦ୍ୟ ଖାଇକି ଶୋଇପଡ଼ିବା। ଆଉ 2 ଦିନ ହେଲା ପୁରା ଟାୟାର୍ଡ ଟାୟାର୍ଡ ଲାଗିନି, କିନ୍ତୁ ଯାହାହେଲେ ବି ରେଷ୍ଟ ବଡିକି ଦରକାର। ସମସ୍ତେ ଟିକେ ଶୀଘ୍ର ଶୋଇପଡ଼ିବା, ପୁଣି ଉଠିଲେ କାଲି ଯାହା ହବ। ଆଉ ତୁ ବାଢ଼ି ଦେ।
ଏଇଠି ଆମର ଘନ ଭାଇ, ବାପା ଆଉ ରାୟବାହାଦୁର ବାବୁ ଖାଉଛନ୍ତି। କେମିତି ଲାଗୁଛି ଘନ ଭାଇ?
ବଢିଆ ଲାଗୁଛି ତ, ସାଧା ଆଇଟମର ପୁରା ବଢିଆ ଅଛି। ଆଉ ଲୋକେ ତ ଟେଷ୍ଟ ତ ଆମ ଦୁଇ ବନେଇଛି ମାନେ ତ ବଢିଆ ହେଇଥିବ ଆଉ।
ବାପା, ଭଲ ଲାଗୁଛି?
କହୁଥିଲା କଣ କଷା ତରକାରୀ କରିବା ପାଇଁ। ମୁଁ କହିଲି ନା, ଆମେ 2 ଦିନ ହେଲା ପୁରା ବାହାରେ ଖାଇକି ଆସିଛୁ, ଆଜି ସନ୍ତୁଳା କର।
ଆଉ ଏଇଠି ମମି ଲାଡୁଲକୁ ଧରିକି ଏଇଠି ଆଇଛନ୍ତି।
ଏଇଟା ତ ମୋ ଡ୍ୟୁଟି ଆଉ।
ଆଉ ସେମାନେ ଖାଇସାରିଲା ପରେ ସମସ୍ତେ ଆମେ ଖାଇବୁ ଆଉ। ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ, ମମି ଏବେ ଆସିଗଲେଣି ଆମମାନଙ୍କ ପାଖକୁ। ୟା ପରେ କଣ କେମିତି ହଉଛି, ମାନେ କଣ ଆମେ ସବୁ କରୁଛୁ, ଆପଣମାନେ ତ ଭିଡ଼ିଓ ଦେଖିବେ। ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଆସିବାର ଅଛି। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମମି ହେରିକା ବି ଥକିଗଲେଣି, ଶୋଇବେ ନା। ତ ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।